ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ ଧାରା 3 ଅନୁସାରେ ଯେଉଁମାନେ ପଟ୍ଟା ପାଇନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗତକାଲି ଘୋଷଣା କରିଦେଇଛନ୍ତି, ଡିସେମ୍ବର ମାସ ସୁଦ୍ଧା ପଟ୍ଟା ପାଇବେ ଏବଂ କୌଣସି ଅଫିସକି ଯିବେ ନାହିଁ, କିଛି କରିବେ ନାହିଁ, ସରକାର ନିଜେ ଡାକିକିରି ତାଙ୍କର ପଟ୍ଟା ପହଞ୍ଚେଇବେ। ଆଉ ବାକି ରହିଲା ଜଗନ୍ନାଥ ଜମି, ତାର ବି ବିଚାର ଚାଲିଛି। ଆଜି ବି ମିଟିଂ ହୋଇଥିଲା ସରକାରଙ୍କର, ମାନ୍ୟବର ଏକ୍ସ ବିଧାୟକ ବିଭୂତି ବଳବନ୍ତରାୟ ବି ଯାଇଥିଲେ ସେ ମିଟିଂରେ। ଆଜି ମିଟିଂରେ ଆଲୋଚନା ହେଇଥିଲା ଏବଂ ବହୁତ ଜଲ୍ଦି ଏହାର ବି ଖୁସି ଖବର, ଜଗନ୍ନାଥଙ୍କ ଜମି ଉପରେ ଯେଉଁ ଇଏ ରହିଛି, ଏଇ ଖୁସି ଖବର ନିଶ୍ଚୟ ଏଇ 5-7 ଦିନ ଭିତରେ ପାଇବେ ବୋଲି ସରକାରଙ୍କର ନିର୍ଦ୍ଦେଶ ରହୁଛି। ତେଣୁ ଆମେ ଜଟଣୀବାସୀ ବହୁତ ଖୁସି। ଆଜି ଜଟଣୀ ସାରା ସବୁଆଡ଼େ ଆଜି ଖୁସିର ଲହରୀ ଖେଳିଯାଇଛି, ମିଠା ବନ୍ଧୁ ମିଳନ, ଯେଉଁଟାକି ଆଗାମୀ ଦିନରେ ଗୋଟେ ଗରିବ ଲୋକଟିଏ ତା'ର ଝିଅଟିଏ ବିବାହ କରିବା ପାଇଁ କରିପାରୁନଥିଲା, ବନ୍ଧକ ଦେଇପାରୁନଥିଲା ବ୍ୟାଙ୍କରେ, ବା କୌଣସି ପ୍ରକାର ତା ପୁଅଟିକି ପାଠ ପଢ଼ିବାକୁ ସେଇ ବାବଦରେ ବ୍ୟାଙ୍କରୁ ଲୋନ୍ ଆଣିପାରୁନଥିଲା, ଆଜି ସବୁ ସୁବିଧା ଆଜି ସରକାର କରିଦେଇଛନ୍ତି। ଆମେ ସେଥିପାଇଁକା ଜଟଣୀବାସୀ କୃତଜ୍ଞ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ନବୀନ ପଟ୍ଟନାୟକକୁ ସଦା ସର୍ବଦା ସେମିତି ଆଶୀର୍ବାଦ କରିଥାନ୍ତୁ, ପାଣ୍ଡିଆନ ସାର୍କୁ ସେମିତି ଆଶୀର୍ବାଦ କରିଥାନ୍ତୁ। ଆଗାମୀ ଦିନରେ ସିଏ ପୁଣି ଷଷ୍ଠ ଥର ପରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ହୁଅନ୍ତୁ ନବୀନ ପଟ୍ଟନାୟକ। ତେଣୁ ଆମର ଏକ୍ସ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ପୁଣି ବିଭୂତି ବଳବନ୍ତରାୟଙ୍କୁ ଜଟଣୀବାସୀ ଚାହୁଁଛନ୍ତି ପୁଣି ବିଧାୟକ ରୂପରେ। ତେଣୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସିଏ ସେମିତି ବିଧାୟକରେ ଜଟଣୀରେ ରହିଯାଇଥିବା କାମକୁ ପୂର୍ଣ୍ଣାଙ୍ଗ କରିବେ। ଜୟ ଜଗନ୍ନାଥ, ଜୟ ନାଗେଶ୍ୱର।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯାହା ଯୋଜନା ଲୋକମାନଙ୍କ ପାଇଁ ସୁବିଧା କରିଛନ୍ତି, ସେ ଦୃଷ୍ଟିରୁ ଆମର ଜଟଣୀରେ ଲ୍ୟାଣ୍ଡ ସେଟଲମେଣ୍ଟ ଧାରା 3 ଅନୁଯାୟୀ ଆମର ଯେଉଁ ଖାସମହଲ ଜାଗା ଥିଲା, ତା'ର ସବୁ ପଟ୍ଟା ମିଳିବା ପାଇଁ ଘୋଷଣା କରିଦେଇଛନ୍ତି। ସେଥିପାଇଁ ଆମର ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀକୁ, ସେଦିନ ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ ଜାଗା, ଯେଉଁମାନେ ଜାଗା କିଣିକି ଅଲରେଡ଼ି ବାସିନ୍ଦା ହେଇଯାଇଛନ୍ତି, ସେମାନଙ୍କର ଜାଗା ବିକ୍ରି ହେଇପାରୁନଥିଲା କି କିଣି ପାରୁନଥିଲେ କି ପଟ୍ଟା ନଥିଲା, ସେମାନଙ୍କର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଯାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ଣ୍ଣଗୋଚର ହେଲା। ତାପରେ ସେମାନେ ତାଙ୍କର ସମାଧାନ କରିକି ଆମର ଜଟଣୀ ନିର୍ବାଚନ ମଣ୍ଡଳୀକୁ ସେ ଖାସମହଲ ଜାଗା ବିକା କିଣା ପାଇଁ ସେଇଟା ସୁବିଧା କରାହେଇଯାଇଛି। ସେ ଡିସେମ୍ବର ମାସ ସୁଦ୍ଧା ସେ ପଟ୍ଟା ସେମାନଙ୍କର ମିଳିବ ବୋଲି ଘୋଷଣା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ସଚିବ, 5T ସଚିବଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଯେମିତି ଉପକୃତ ହେଇଛନ୍ତି, ସେମାନଙ୍କର ଆଶୀର୍ବାଦ ଆମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ।